ଆଜି ଆମେ ବନାଇବା କୋଲ୍ଡ କଫି, ଯାହା ବନାଇବା ବହୁତ ସହଜ ଏବଂ ଆରାମରେ 5 ମିନିଟରେ ହୋଇଯାଏ। କୋଲ୍ଡ କଫି ବନାଇବା ପାଇଁ ନେଇଛି କଫି 2 ଟେବଲ୍ ସ୍ପୁନ୍, ସେଥିରେ 2 ଟେବଲ୍ ସ୍ପୁନ୍ ଗରମ ପାଣି ଆଡ଼୍ କରିଛି। ଏବେ ଗୋଟେ ମିକ୍ସଚରରେ 2 ଗ୍ଲାସ୍ ଥଣ୍ଡା କ୍ଷୀର ନେଇଛି, ସେଥିରେ ଆଡ଼୍ କରିଛି କଫି ମିକ୍ସ, ଯେଉଁଟା ଆମେ ଆଗରୁ ବନେଇଥିଲେ। ଏବେ ଆଡ଼୍ କରିଛି କୋକୋ ପାଉଡ଼ର 1 ଟେବଲ୍ ସ୍ପୁନ୍, ଏଇଟା ଅପସନାଲ୍। ଏଥିରେ ଆଡ଼୍ କରିଛି ଭ୍ୟାନିଲା ଆଇସ୍କ୍ରିମ୍ 2 ସ୍କୁପ୍ସ ଏବଂ କିଛି ବରଫ ଏବଂ ସୁଗର 2 ଟେବଲ୍ ସ୍ପୁନ୍ ଆଡ଼୍ କରିଛି। ଏବେ ଏହାକୁ ଭଲସେ ଗ୍ରାଇଣ୍ଡ କରିନେବା। ଏବେ ଆମର କୋଲ୍ଡ କଫି ରେଡ଼ି ହେଇଯାଇଛି। ଏହାକୁ ମୁଁ ଏବେ ସର୍ଭିଂ ଗ୍ଲାସ୍ରେ ସର୍ଭ କରିନେବି। ଏଥିରେ ଆଡ଼୍ କରିଛି ମୁଁ ଚକୋଲେଟ୍ ସିରପ୍, ଯାହାକି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବଂ ଆଡ଼୍ କରିଛି କିଛି ଚକୋ ଚିପ୍ସ, ଏଇଟା ମଧ୍ୟ ଅପସନାଲ୍ ଅଛି। କୋଲ୍ଡ କଫି କରିକି ଆପଣ ପିଅନ୍ତୁ ଏବଂ ଆପଣମାନଙ୍କ ଫ୍ୟାମିଲିକୁ ମଧ୍ୟ ପିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।